ବିଗିଜ୍ ବର୍ଗର କାହିଁକି ନାଁ ରଖିଲେ?
ମୋ ନାଁ ବିରଜା। ତ ଭୁବନେଶ୍ୱର ମୁଁ ଯାଇଥିଲି, ସେଟା ବି ବରୁ ଇଂଲିଶରେ, ବାଙ୍ଗାଲୋର ବି ବରୁ। ଆଉ ବର୍ଗର ପ୍ରଡକ୍ଟ ମୁଁ କାମ କରୁଥିଲି ଆଉ ମୋତେ ଟିକେ ବଡ଼ ସାଇଜର ବର୍ଗର ଭଲ ଲାଗୁଥିଲା। ତ ବର୍ଗରରୁ ବିଗ୍ ହେଇକିରି ସେମିତି ବିଗିଜ୍ ବର୍ଗର ନାଁଟା, ସେଥିରୁ ବିଗିଜ୍ ବର୍ଗର ହେଲା।
ଯେଉଁମାନେ ଚାହାନ୍ତି ବିଜନେସ୍ ଆରମ୍ଭ କରିବା ପାଇଁ ବା ଫୁଡ ସର୍ଭିସରେ ଆସନ୍ତି, ଏଣ୍ଟ୍ରି ତ କରିଯାଆନ୍ତି, କାରଣ ବ୍ୟାରିୟର ବହୁତ କମ୍ ଥାଏ, କିନ୍ତୁ ତାକୁ ଚଲେଇବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ତ ଅନେକ ଅଛନ୍ତି ଯେଉଁମାନେ ବନ୍ଦ କରିଦିଅନ୍ତି ନିଜର ବିଜନେସ୍।
ବହୁତ ଲୋକଙ୍କୁ ଲାଗେ କି ଗୋଟେ ଚୁଲ୍ହା ଆଉ ଗୋଟେ ଗ୍ୟାସ୍ ହାଣ୍ଡି ଆଉ ଗୋଟେ ସେଫ୍ ଗୋଟେ ଆଣିଦେଲେ ବ୍ରାଣ୍ଡ ହେଇଯିବ। ତ ମୋ ହିସାବରେ ସେମିତି ବ୍ରାଣ୍ଡ ହୁଏନି। ମାନେ 100ଟା ରେଷ୍ଟୁରାଣ୍ଟରୁ 92ଟା ରେଷ୍ଟୁରାଣ୍ଟ ପ୍ରଥମ ବର୍ଷ ହିଁ ବନ୍ଦ ହୁଅନ୍ତି। And I am lucky to be in the space, କାହିଁକି ନା ଏଗେନ୍ ମୁଁ କହୁଛି, ଯୋଉଠି ନେଗେଟିଭିଟି ବେଶୀ ଥାଏ, ଅପରଚୁନିଟି ହାଇଏଷ୍ଟ ଥାଏ। ତ ଯେଉଁମାନେ ଏ ବିଜନେସକୁ ଆସିବାକୁ ଚାହୁଁଛନ୍ତି just for the sake of earning or momentary pride କି ମୁଁ କିଛି ଷ୍ଟାର୍ଟ କରିଦେଲି, I think it's a big no.
ନମସ୍କାର, ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ତପସ୍ୱିନୀ। ବିଜନେସ୍ ଏ ଶବ୍ଦଟା ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଆସେ, ବୋଧହୁଏ ଯାହା ପାଖରେ ବହୁତ ପଇସା ଥିବ, ଯିଏ ବହୁତ ଧନୀ ହେଇଥିବେ, ସିଏ ହିଁ କେବଳ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବେ। କିନ୍ତୁ ନା, ଯଦି ଆପଣ ପରିଶ୍ରମୀ ହୋଇଥିବେ, ଆପଣଙ୍କର ଦୃଢ଼ ମନୋବଳ ଥିବ ଆଉ ଇଚ୍ଛା ଶକ୍ତି ଥିବ ନା, ଆପଣ ବି ଜିରୋରୁ ହିରୋ ହୋଇପାରିବେ ଆଉ ଆପଣ ବି ଜଣେ ସଫଳ ଉଦ୍ୟୋଗୀ ହୋଇପାରିବେ। ମୁଁ ଏମିତି ସେମିତି କହୁନି, କାହିଁକି ନା ଆପଣମାନଙ୍କ ପାଇଁ ଜଣେ ବଡ଼ ଉଦାହରଣ ଯିଏ ସାଜିଛନ୍ତି, ଆଜି ସେ ମୋ ସହିତ ଅଛନ୍ତି। ସେ ହେଉଛନ୍ତି ବିଗିଜ୍ ବର୍ଗରର ଫାଉଣ୍ଡର ବିରଜା ପ୍ରସାଦ ରାଉତ। ନମସ୍କାର।
ନମସ୍କାର।
Welcome କରୁଛି ଧରିତ୍ରୀ ଲାଇଭକୁ।
ଧନ୍ୟବାଦ।
ଆଜ୍ଞା, ମୋର ପ୍ରଥମ କ୍ୱେଶ୍ଚନ ରହିବ, କାହିଁକି ଆପଣଙ୍କ ନାଁ ରହିଲା ବିଗିଜ୍ ବର୍ଗର, କାହିଁକି ନାଁ ରଖିଲେ ଏବଂ ଆପଣ ପ୍ରଥମେ ଇଞ୍ଜିନିୟରିଂ କଲେ, ତାପରେ IT ସେକ୍ଟରରେ ଜବ୍ କଲେ, ଏମିତି କୋଉ ପଏଣ୍ଟ ଅଛି ଯାହାକି ଆପଣଙ୍କୁ ବିଜନେସ୍ ଆଡ଼କୁ ଟାଣିଲା?
ତ ମୁଁ ତୃତୀୟ କ୍ୱେଶ୍ଚନ୍ ପ୍ରଥମେ କହିବି। ତ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି କି +2ରେ ଥିଲି, ସେତେବେଳେ ମୋତେ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ। କାହିଁକିନା ସମସ୍ତେ କହୁଥିଲେ ଡକ୍ଟର ଗୋଟେ ଭଲ ଜବ୍। ଯେତେବେଳେ ମୁଁ +2 ପଢ଼ା ସାରିଲି, ମୁଁ ଭାବିଲି ମୋର ପେସେନ୍ସ ଏତେ ନାହିଁ କି ମୁଁ ମେଡ଼ିସିନ ଥିଙ୍ଗରେ ମୁଁ ବେଶୀ ପେସେନ୍ସ ଦରକାର, ମାନେ ପେସେନ୍ସ ଦରକାର, ତ I can't B good doctor. Then I took a call କି ଓକେ, ଇଞ୍ଜିନିୟରିଂ କରିବା। ତ ମୁଁ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲରେ କଲି ଆଣ୍ଡ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିକି ମୁଁ IT job କଲି। ତ ଯାହା କାମ କରୁଥିଲି ଆଉ ଯାହା ପଢ଼ିଲି, ତାର କିଛି କନେକ୍ସନ୍ ନଥିଲା। ଇଟ୍ ୱାଜ୍ ଲାର୍ଜଲି ମୋତେ ଦରକାର ଥିଲା କୋର୍ ଇଲେକ୍ଟ୍ରିକାଲ ଜବ୍ କିଛି, ଆଉ ମୁଁ ଆଇଟିରେ ଜବ୍ କରୁଥିଲି। ତ ସେଠି ମୋତେ ଲାଗିଲା କି ଏଗେନ୍ ମାନେ ମୁଁ ପଢ଼ିଲି କିଛି ଗୋଟେ, କରୁଛି କିଛି ଗୋଟେ, ତ there was a disconnect throughout my thing କି ମୁଁ ଯେଉଁଟା ଚାହୁଁଥିଲି ସେଟା ହେଇପାରୁନଥିଲା। ବଟ୍ ଦ ଓନ୍ଲି କନଷ୍ଟାଣ୍ଟ ଥିଲା କି ମୁଁ +2ରୁ ନେଇକରି ଇଞ୍ଜିନିୟରିଂ ସରିବା ଯାଏଁ, ଫାର୍ଷ୍ଟ ଜବ୍ ଯାଏଁ, I was trying to, ମାନେ ମୁଁ ଦେଖିବାକୁ ଚାହୁଁଥିଲି କି ପାଖରେ ପାଖରେ ଆମେ ୱାର୍କିଂ କ୍ଲାସ୍ରୁ କେମିତି ଗୋଟେ କ'ଣ ଷ୍ଟାର୍ଟ କରିକିରି ଗୋଟେ ବିଜନେସ୍ କେମିତି ଗୋଟେ ଆମର ବ୍ୟବସାୟ କେମିତି ହେଇପାରିବ ଆମ ପରିବାର, ସେଟା ମୋର ଗୋଟେ ଇଚ୍ଛା ଥିଲା। ସେଥିପାଇଁ ମୁଁ କଲେଜରେ ସ୍ପନ୍ସରସିପ୍ କରେ, ନହେଲେ ଏକ୍ସପ୍ଲୋର କରୁଥିଲି କ'ଣ କ'ଣ ବ୍ରାଣ୍ଡସ୍ ଅଛନ୍ତି। ତ ପ୍ରୋବାବଲି ଏତିକି ତ ସିଓର ଥିଲି କି ମୁଁ ଯେଉଁଟା କରୁଥିଲି ଆଉ ମୁଁ କିଛି ଏନ୍ଜୟ କରୁନଥିଲି IT ଜବ୍ରେ। ଆଉ ମୁଁ ମୋର ନିଜର କନଭିକ୍ସନ୍ ଗୋଟେ ଆଡ଼େ ଥିଲା, ଯେଉଁଟା ହେଲା ବ୍ୟବସାୟ। ଆଉ କ'ଣ କରିବାର ଥିଲା, ମୋତେ ଆଇଡ଼ିଆ ବି ନଥିଲା କ'ଣ କରିବାର ଅଛି। ତ ସେଇ ଟାଇମ୍ରେ ଯେତେବେଳେ ମୁଁ 2011ରେ ବାଙ୍ଗାଲୋର ଯାଏ ଆଉ 10ରେ ମୈସୂର ଯାଏ, ତାପରେ ସେଠି ଗୋଟେ ପ୍ରଡ଼କ୍ଟ ଟ୍ରାଏ କରେ ବର୍ଗର ବୋଲି। ଆଉ ସେଠି ଦେଖେ କି ୟୁଥ୍, ମାନେ ୟଙ୍ଗ ଲୋକମାନଙ୍କର, ଯୁବପିଢ଼ିରେ ମ୍ୟାକଡି, ବର୍ଗର କିଙ୍ଗର ବହୁତ ବଡ଼ କ୍ରେଜ୍। ତ ଆମେ ଟ୍ରେନିଂରେ ଆମେ ଯେତେବେଳେ ନୂଆ ନୂଆ ସାଙ୍ଗ ହେଲୁ, କୋଉଠି ଯିବା? ଚାଲ ବର୍ଗର କିଙ୍ଗ ଯିବା। କୋଉଠି ଯିବା? ମ୍ୟାକଡି ଯିବା। ସରି, ବର୍ଗର କିଙ୍ଗ ନଥିଲା ସେତେବେଳେ। ତ ମୁଁ କହିଲି, ମୁଁ ତ ଏଗୁଡ଼ା କେବେ ଜାଣିନି, ମୁଁ 21-22 ବର୍ଷର ପିଲା, ମୁଁ କ'ଣ ପାଇଁ ଜାଣିନି ମ୍ୟାକଡି, KFC ଆଉ ଡୋମିନୋଜ, ଏମାନେ କେମିତି ଜାଣିଛନ୍ତି? ତ ସେମାନେ ଦିଲ୍ଲୀରୁ କିଏ ବମ୍ବେରୁ କିଏ ଚେନ୍ନାଇରୁ, ସେମାନେ ସବୁ ଜାଣିଛନ୍ତି, ମୁଁ କ'ଣ ପାଇଁ ଜାଣିନି? I asked myself. ତ ଯେତେବେଳେ ଭାବିଲି କି ଆଚ୍ଛା, ଓଡ଼ିଶାରେ ଏପର୍ଯ୍ୟନ୍ତ ଏ ପ୍ରଡ଼କ୍ଟର ପପୁଲାରିଟି ହେଇନି। ଆମେ କହୁଛେ ଆମେ ଗ୍ଲୋବାଲାଇଜ୍ ହେବା, ଆମେ ଆଉ ଆମେ ୱେଷ୍ଟ, ମାନେ we are adopting lot of globalize culture, ତ ଆମେ we can't miss a trend into it. ହଁ, ତ ମୁଁ ଭାବିଲି କି ଓକେ ଫାଇନ୍, ଏମିତି ପ୍ରଡ଼କ୍ଟ ଗୋଟେ ଟ୍ରାଏ କଲି ଯେଉଁଟା ମୋତେ ବହୁତ ଏକ୍ସାଇଟ୍ କଲା। ଆଣ୍ଡ ମୁଁ ଭାବିଲି କି ଏଇଟା ବହୁତ ମୋତେ ଲାଗୁଛି ଏଇଟା ଇଜିଲି ମୁଁ କରିପାରିବି ମୋର ଅଫିସ୍ ପରେ। ତ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ କିଛି ଆଇଡ଼ିଆ ନଥିଲା କି ଆମର 200ଟା ଦୋକାନ ହେଇଯିବ କି ଆମେ 5 ଲକ୍ଷ, 6 ଲକ୍ଷ ବର୍ଗର ମାସକୁ ବିକିବୁ। ସେମିତି କିଛି ମାନେ ଗୁଡ଼ା କିଛି ଭାବି ହିଁ ନଥିଲି, ଜାଣିନଥିଲି ସେ ବଡ଼ ହବ ବୋଲି। ତ ଇଟ୍ ୱାଜ୍ କି ସନ୍ଧ୍ୟା ପରେ କ'ଣ ଗୋଟେ କରିବାର ଅଛି। ଆଉ କ'ଣ କରିହବ ନା ଗୋଟେ ଛୋଟ ଠେଲା ଭଳିଆ ଗୋଟେ ରଖିକିରି ଚାଲ, ଯୋଉଟା ଭଲ ଲାଗୁଛି, ଯୋଉ ନୂଆ ପ୍ରଡକ୍ଟଟା ମୁଁ 22 ବର୍ଷ ପରେ ଖାଇଲି, ସେଟା ଚାଲ ବିକିବା। ତ ସେଇଥିରୁ ଷ୍ଟାର୍ଟ ହେଲା। ଆଉ ସେ ଟାଇମ୍ରେ ମାନେ ମୋ ନାଁ ବିରଜା। ତ ଭୁବନେଶ୍ୱର ମୁଁ ଯାଇଥିଲି, ସେଟା ବି ବରୁ ଇଂଲିଶରେ, ବାଙ୍ଗାଲୋର ବି ବରୁ ଆଉ ବର୍ଗର ପ୍ରଡକ୍ଟରେ ମୁଁ କାମ କରୁଥିଲି। ଆଉ ମୋତେ ଟିକେ ବଡ଼ ସାଇଜ୍ର ବର୍ଗର ଭଲ ଲାଗୁଥିଲା। ତ ବର୍ଗରରୁ ବିଗ୍ ହେଇକିରି ସେମିତି ବିଗିଜ୍ ବର୍ଗର ନାଁଟା। ତ ବ was the only constant, ସେଥିରୁ ବିଗିଜ୍ ବର୍ଗର ହେଲା।
ଆଜ୍ଞା, ଆପଣ ଯେମିତି କହିଲେ, ଆଗେ ଟେଷ୍ଟ କଲେ ବର୍ଗର, ତାପରେ ଚିନ୍ତା କଲେ। ଏମିତି ତ ଅନେକ ବି ଆହୁରି ବହୁତ ସାରା ଫୁଡ ଅଛି, ଯେମିତି ପିଜ୍ଜା କଥା କୁହନ୍ତୁ, ବିରିୟାନୀ ବି ବହୁତ ଲୋକଙ୍କର ବହୁତ ପସନ୍ଦ। ତେବେ ବର୍ଗରକୁ କାହିଁକି ଭାବିଲେ କି ମୁଁ ବର୍ଗର ବିଜନେସ୍ ହିଁ ଆରମ୍ଭ କରିବି?
ତ ସେତେବେଳେ ଏମିତି ହେଲା, ମାନେ ମୋତେ ଗୋଟେ ଥାଏ ନା କି ଆପଣ ଯୋଉ ଗୋଟେ କିଛି ଡିସ୍କଭରି ମେଥଡରେ ପଳାନ୍ତି କି ଗୋଟେ ଦିନ କିଛି ଜିନିଷ ଟ୍ରାଏ କଲା ପରେ ଆପଣ ଭାବନ୍ତି କି ଭାଇ, 20-22 ବର୍ଷ ହେଲା ମୁଁ ଏ ଜିନିଷ ଟ୍ରାଏ ହିଁ କରିନଥିଲି, କ'ଣ ପାଇଁ? ତ ମୋତେ ଲାଗିଲା କି ଏ ପ୍ରଡକ୍ଟରେ ଗୋଟେ କନଭିକ୍ସନ ଦେଖାଗଲା। ଆଉ ମୋତେ ଲାଗିଲା କି ଏ ପ୍ରଡକ୍ଟର ସ୍କେଲେବିଲିଟି, ଆଭେଲେବିଲିଟି ଦୁଇଟା ଯାକରେ ଗ୍ୟାପ୍ ଅଛି and let us do something. ତ ସେତେବେଳେ ମୁଁ ଜାଣିନଥିଲି ମୁଁ ଗୋଟେ ବ୍ରାଣ୍ଡ ବନଉଛି ଯୋଉଟା ଏତେ ଲାର୍ଜ କ୍ୟାଟେଗୋରୀ ୱାର୍ଲଡର। ମୁଁ ଭାବିଥିଲି କି ହଁ, ଏଟା ଆଉ ଗୋଟେ ରେଷ୍ଟୁରାଣ୍ଟ କି ଛୋଟ କ୍ୟାଫେ ଭଳିଆ ଗୋଟେ କରୁଛି। ମୋତେ ଜଣା ନଥିଲା ଏତେ ବଡ଼ ଏଟା ହେଇପାରିବ କେବେ ବି।
ଆଜ୍ଞା, ଆପଣ IT ସେକ୍ଟରରେ କାମ କରିଛନ୍ତି, ଟେକ୍ନୋଲୋଜି ବିଷୟରେ ଆପଣ ଅନେକ କିଛି ଜାଣିଥିବେ। ତେବେ ଜଣେ ସଫଳ ଉଦ୍ୟୋଗୀ ହେବା ପରେ ଆପଣଙ୍କ ବିଜନେସରେ ଟେକ୍ନୋଲୋଜିରେ, ବିଗିଜ୍ ବର୍ଗରରେ କେମିତି ଟେକ୍ନୋଲୋଜି କାମରେ ଆସୁଛି?
ତ ଆଜି ଆମେ କିଛି ଗୋଟେ ଫିନାନ୍ସିଆଲ ଜିନିଷ ବନଉଛେ, ମାନେ ଆପାରେଲ ବନଉଛେ କି ଲାଇଫଷ୍ଟାଇଲ ବନଉଛେ କି ଫୁଡ ପ୍ରଡକ୍ଟ ବନଉଛେ, ତ ଆମ ମାନଙ୍କର କ୍ୟାଟେଗୋରୀ ହେଉଛି QSR, quick service restaurant. ତ କ୍ୱିକ୍ ସର୍ଭିସ ରେଷ୍ଟୁରାଣ୍ଟର ବାଇ ଡେଫିନେସନ ହିଁ ଆମକୁ କମ୍ପ୍ଲାଏ କରିବାକୁ ପଡ଼ିବ with basic fundamental of SOP ଆଉ ଟେକ୍ନୋଲୋଜି। ତ ଏସ୍ଓପିଟା ଏସ୍ଓପି ହେଇକି ରହିବ ଯେତେବେଳେ ଟେକ୍ନୋଲୋଜି ଆସିବ। ମନେକର ଭାବନ୍ତୁ ଆମର 135ଟା କି 150ଟା ଦୋକାନରେ ସେମ୍ ଜିନିଷ ବନେଇବାର ଅଛି, ଆମେ ସେଟା ତ ମ୍ୟାନୁଆଲି କରିପାରିବୁନି। ତ will be needing technology into that so that ଯୋଉ ଷ୍ଟାଣ୍ଡାର୍ଡାଇଜେସନଟା ହେଇପାରିବ। ତ IT ଇନଫୋସିସରେ ଜବ୍ କଲାବେଳେ ଡେଫିନେଟଲି ବହୁତ ଷ୍ଟାଣ୍ଡାର୍ଡ ପ୍ରୋସେସିଂ, ଅପରେଟିଂ ପ୍ରୋସେସେସ୍ ବିଷୟରେ ଜାଣିବାକୁ ପାଇଲି। ଆଉ ଯୋଉଗୁଡ଼ାକ ଆମ ପାଇଁ ବହୁତ ମୂଳ ଭିତ୍ତି ଥିଲା ଯେତେବେଳେ ବିଗିଜ୍ ବର୍ଗର ଆମେ ଷ୍ଟାର୍ଟ କଲୁ, ତାକି ଗୋଟେ ଗୋଟେ ଜିନିଷକୁ ମୁଁ କିଚେନରେ ନ ରହିକିରି କେମିତି ଡେଲି ସେମ୍ ଜିନିଷ ବାହାରି ପାରିବ। ତ ଏବେ ମ୍ୟାଚ୍ୟୁର୍ଡ ଷ୍ଟେଜରେ ଆମେ ଟେକ୍ନୋଲୋଜି କଷ୍ଟମର ଏକ୍ସପିରିଏନ୍ସ ପାଇଁ ୟୁଜ୍ କରୁଛୁ, ଯେମିତି ଟ୍ରେନିଂ ପାଇଁ ୟୁଜ୍ କରୁଛୁ, ନହେଲେ ଗୋଟେ customer ease of access brand ସହିତ କେମିତି ହେଇପାରିବ ତା ପାଇଁ ୟୁଜ୍ କରୁଛୁ। ତ definition of technology over period of time change ହେଉଛି। ତ ଆଜି ଯୋଉଟାକୁ ଆମେ କହୁଛେ, ମେ ବି ଆପଣ ଯଦି 2G, ଆଜି 2G ଆଉ ଟେକ୍ନୋଲୋଜି ନାହିଁ, it has upgraded. Similarly, maybe ଆଉ 5 ବର୍ଷ ପରେ ଆମେ ଯେତେବେଳେ କଥା ହେବା, drone deliveries will be a new technology. କିଅସ୍କରୁ ବର୍ଗର ଯିବା, ସେଲ୍ଫ ଅର୍ଡରିଂ କିଅସ୍କରୁ ଆସେମ୍ବଲ ହେଇକି ବର୍ଗର ଯିବା is a new technology. ତ I believe ଆମକୁ ଲାଇଭ୍ ରହିବା ପାଇଁ ମାର୍କେଟରେ tech adoption is a mandate. ଏଟା ଅପସନାଲ ନାହିଁ ଆଉ କାହା ପାଇଁ। If you do not adopt, then people will forget you.
ଆଜ୍ଞା, ଆପଣ ଯେତେବେଳେ ଠେଲା ଗାଡ଼ିରୁ ଆରମ୍ଭ କରିଥିଲେ, ସେତେବେଳେ କେତେ ଜଣ ମିଶିକି ଆରମ୍ଭ କରିଥିଲେ ନା ଆପଣ ଏକୁଟିଆ ଆରମ୍ଭ କରିଥିଲେ? ଆଉ ଆଜିକା ଡେଟ୍ରେ ଆପଣ କେତେ ଜଣ ଏମ୍ପ୍ଲୟିଙ୍କୁ କାମ ଦେଇସାରିଲେଣି?
ଓକେ, ଆମେ ଠେଲା ଗାଡ଼ି ତ ନଥିଲା, ସେଟା ଗୋଟେ ଛୋଟ ଡବା ଗୋଟେ ଥିଲା 5 ବାଇ 5ର। ସେତେବେଳେ ମୁଁ ଆଉ ମୋର ଜଣେ ସ୍କୁଲ ସାଙ୍ଗ ବିପ୍ଳବ ବୋଲି ଥିଲେ, ଆମେ ଦି ଜଣ ଷ୍ଟାର୍ଟ କରିଥିଲୁ। ବଟ୍ ସିଏ 2 ବର୍ଷ ପରେ, ମାନେ ଅଣ୍ଟରପ୍ରିନରସିପ୍ ଯେମିତି, ମାନେ ଯୋଉ ଉଦ୍ୟୋଗୀ ମାନଙ୍କର ଜୀବନ ଇଜ୍ ଟିକେ ଟଫ୍ ଥାଏ ଇନିସିଆଲ ଡେଜ୍ରେ, ତ ସିଏ ସେ ପ୍ରେସରଟା ନେଇପାରିଲେନି ଆଣ୍ଡ ସେ କହିଲେ କି ନାଇଁ, ମୁଁ ମୋର ଜବ୍ରେ ଫୋକସ୍ କରିବି। ତ ସେ ପଳେଇଲେ। ଯେତେବେଳେ ଆମେ ଷ୍ଟାର୍ଟ କଲୁ, ମୋର ଜଣେ କୁକ୍, ମାନେ ଓଡ଼ିଆ କୁକ୍ ଜଣେ ଥିଲେ, ଆମ ଛଅ ଜଣ ପିଲାଙ୍କ ପାଇଁ ରୋଷେଇ କରୁଥିଲେ, ଶରତ ଶିଆଳ ବୋଲି ଜଣେ ବାଲେଶ୍ୱରରୁ, ସିଏ ମୋର ପ୍ରଥମ ଏମ୍ପ୍ଲୟି ଥିଲେ।
ଆଚ୍ଛା, ବାଲେଶ୍ୱର କଥା କହିଲେ ମୋର ବି ଟିକେ ଆସିଯାଉଛି, ମୋ ଘର ବି ବାଲେଶ୍ୱର ତ, ସେଥିପାଇଁ ଖୁସି ହେଇଯାଉଛି।
ଯାହା ହଉ। ତ ତାଙ୍କର, ମାନେ ମୁଁ ଯେବେ ବି ବିଗିଜର ପୁରୁଣା ଦିନକୁ ଯାଏ, ତାଙ୍କୁ ମନେ ପକାଏ। ସିଏ, ତାଙ୍କ ୱାଇଫ୍ ଏବେ ବି ଆମ ପାଖରେ ଜବ୍ କରୁଛନ୍ତି। ସିଏ ବି ଜବ୍ କରୁଥିଲେ, ସିଏ ଏବେ ଅଲଗା କିଛି କରୁଛନ୍ତି। ତ ସିଏ ଆଉ ମୁଁ ମିଶିକି, ସିଏ ଦିନ ବେଳେ ସମ୍ଭାଳନ୍ତି ଦୋକାନ, ମୁଁ ସନ୍ଧ୍ୟାବେଳେ କରେ। ତ ଯେତେବେଳେ ମୁଁ ରୁମ୍ରେ ବର୍ଗର ବନଉଥିଲି, ତାଙ୍କୁ ଟ୍ରାଏ କରୁଥିଲି, ତାଙ୍କ ସହିତ ବନଉଥିଲି, ତ ତାଙ୍କୁ କହିଲି, ତମେ ରୋଷେଇ କରୁଛ କ'ଣ ପାଇଁ, ଛାଡ଼, ଆସ ଆମେ ମିଶିକି କରିବା। ତ ଆମେ ଏମିତି ତିନି ଜଣ ମିଶିକିରି, ସିଏ ଷ୍ଟୋରରେ ରହୁଥିଲେ, ବିପ୍ଳବର ମୋର ଚଲଉଥିଲୁ। ସେଇ ପ୍ଲାନ୍ରେ ଏଟା ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଯେତେବେଳେ ବନା ହେଲା, ଫାଷ୍ଟ ଟେଷ୍ଟ କିଏ କରିଥିଲା?
ତ କ'ଣ ହେଲା ନା, ଆଉ ଥରେ ମୁଁ କହୁଛି, ଯୋଉ ଅଜ୍ଞତା ଯୋଉଟାକୁ କୁହନ୍ତି, ସେଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ମୋ ପାଇଁ। ତ ମତେ ଯେହେତୁ ଜଣା ନଥିଲା ବର୍ଗରଟା କେମିତି ହେବା ଦରକାର, ତ ମୁଁ ମୋ ପ୍ୟାଲେଟ୍ ଅନୁସାରେ ବନଉଥିଲି। ତ ଆମ ଫାର୍ଷ୍ଟ ଦୋକାନରେ ବୋଧେ ତିନିଟା ବର୍ଗର ଥିଲା, ଆଉ ତିନିଟା ଯାକ ମତେ ଭଲ ଲାଗୁଥିଲା, ତ ମୁଁ ରଖିଥିଲି। ସେମିତି ନାହିଁ କି ଲୋକଙ୍କୁ ଭଲ ଲାଗିବ। ତ ଗୋଟେ ଥାଏ କି ଡିମାଣ୍ଡ କ୍ରିଏସନ୍, ଆଉ ଗୋଟେ ଥାଏ କି ସପ୍ଲାଏ ଅଫ୍ ଡିମାଣ୍ଡ। ତ ଆମେ ମାନେ ମୁଁ ବିଲିଭ୍ କରେ ଡିମାଣ୍ଡ କ୍ରିଏସନ୍ଟା।
ନଟ୍ କି ସପ୍ଲାଏ ଯୋଉଟା ଚାଲିଥାଏ, ସେଥିରେ ଯାଇକି ତମେ ଆଉ ଥରେ ନେଇ ଛୋଡ଼ିଦେବ। ତ I don't think କି ସେଥିରେ ଆମର କିଛି ହାତ ରହିବ। ତ ମୋତେ ଇଚ୍ଛା ଥିଲା କି ସେଇ ଟାଇପ୍ର ବର୍ଗର ସେ ଲୋକାଲିଟିରେ 10 କିଲୋମିଟର ଭିତରେ କୋଉଠି ମିଳୁନଥିଲା। ତ ମୁଁ ସେଇଟା ବନେଇଲି। ତ କ'ଣ ହେଲା କି ଗୋଟେ ସେଟ୍ ଅଫ୍ କନଜ୍ୟୁମର ତାକୁ ହିଁ ଲାଇକ୍ କଲେ, ଆଉ କିଛି ସେଟ୍ ଅଫ୍ କନଜ୍ୟୁମର ଲାଇକ୍ କଲେନି। That's okay. ମୋତେ 100% କଷ୍ଟମରକୁ ସାଟିସ୍ଫାଏ କେବେ କରିବାର ହିଁ ନଥିଲା। ମୋତେ ଦରକାର ଥିଲା କି ଗୋଟିଏ ସେଟ୍ ଅଫ୍ କଷ୍ଟମର ରିପିଟେଡଲି ତାକୁ ଲାଇକ୍ କରିବେ। ଆଣ୍ଡ ତାପରେ I think ସେଇ ପ୍ରଡକ୍ଟର ଚାହିଦା ଟିକେ ବଢ଼ିଲା and things are much better.
ଗୋଟେ କଥା ହେଲା, ଆପଣ ଦେଖିଲେ କଷ୍ଟମର କେମିତି ସନ୍ତୁଷ୍ଟ ହେବେ, ସେମାନଙ୍କର ପେଟ ଭରିବ, କିନ୍ତୁ ସେଇ ସମୟରେ ନା ଘର ଲୋକଙ୍କର ବି ଡିମାଣ୍ଡ ବଢିଯାଏ। ଯେମିତି ନିଜ ପରିବାର ଲୋକ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, କୁହନ୍ତୁ, ଆରେ ଇଏ କ'ଣ ଚାକିରି ବାକିରି ଛାଡ଼ିଲାଣି, କ'ଣ ଠେଲା ଗାଡ଼ିରେ ବିକ୍ରି କଲାଣି, ଏମିତି କିଛି ଶୁଣିବାକୁ ମିଳିଛି ଆପଣଙ୍କୁ? କେମିତି ଫେସ୍ କରିଛନ୍ତି ସେ ସିଚୁଏସନ?
ବାପା ବୋଉ ତ ସେମିତି କେବେ କହିନଥିଲେ। ବାବା ବୋଉ ବହୁତ ସପୋର୍ଟ କରିଥିଲେ। ମାନେ କିଛି ପ୍ରେସର ଦେଇନଥିଲେ କଲାବେଳେ। ମୁଁ ଜବ୍ ଛାଡ଼ି ନଥିଲି। ମୁଁ ଜବ୍ 6 ବର୍ଷ ପରେ ଛାଡ଼ିଲି, ଯେତେବେଳେ ଟିକେ ସଷ୍ଟେନେବଲ୍ ବିଜନେସ୍ ହେଇଗଲା। ତ ହଁ, ଲୋକ କହନ୍ତି, ଆମେ ପାଉ ରୁଟି କହୁଛୁ ନା ରୁଟି। ତ ଯେତେବେଳେ କିଛି ଲୋକ ଜାଣିଲେ, କହିଲେ କି ଏ ରୁଟି ଯାଇକି ବାଙ୍ଗାଲୋରରେ ବିକୁଛି। ତ ଠିକ୍ ଅଛି, ମାନେ ମୁଁ ଜାଣିଥିଲି ମୁଁ କ'ଣ କରୁଥିଲି। ତ ମାନେ ମୋତେ ଅପଟିମିଷ୍ଟିକ୍, ପଜିଟିଭ୍ ହେଇକି ରହିବାର ଥିଲା। ତ ମେ ବି ସେଗୁଡ଼ା ଉପରେ ମୁଁ ଧ୍ୟାନ ଦେଇନଥିଲି। ତ ଡେଫିନେଟଲି ଆପଣ ଯେତେବେଳେ ଏବେ ମନେକର ଭାବନ୍ତୁ ଗୋଟେ ଚିପ୍ସ କମ୍ପାନୀ, ବାଲାଜୀ ଚିପ୍ସ କମ୍ପାନୀ ଗୋଟେ ଅଛି ଭୋପାଳର, ସେମାନେ ମାସକୁ ବର୍ଷକୁ ବୋଧେ 3000 କୋଟିର ବେପାର କରେ। ହଳଦୀରାମ୍ସ ନେଇଯାଆନ୍ତୁ, ହଳଦୀରାମ୍ସର ଭ୍ୟାଲୁଏସନ୍ ହେଉଛି 90,000 କୋଟି ଟଙ୍କା। ସେମାନେ ଭୁଜିଆ ବନଉଛନ୍ତି। ତାଙ୍କୁ ଟିପିକାଲି ଜଣେ କହେ ଭୁଜିଆ ବାଲା, ଭଜିଆ ବାଲା କୁହନ୍ତି।
ବୁଝିଗଲା।
ତ ମାନେ ଯୋଉ ଅଣ୍ଟରପ୍ରିନର, ଯୋଉ ଉଦ୍ୟୋଗୀ ଥାଏ, ତାକୁ ଜଣା ଥାଏ କି ସେ କୋଉ ଉପରେ କାମ କରୁଛି। ଆଉ ତାକୁ ଗୋଟେ
ଯେମିତି ଆଇସ୍କ୍ରିମ ବାଲା, ଦହିବରା ବାଲା, ଏମିତି ତ ବାଲା ବି ଲଗେଇ ଦଉଥିବେ ଆପଣଙ୍କ ପାଖକୁ, ସେଇ ୱାର୍ଡଟା ଟିକେ ଖଟକେ ନା?
ନାଇଁ, ମାନେ ସେ ୱାର୍ଡଟା ଖଟକେନି, ସେଟା ଭଲ ଲାଗେ। କ'ଣ ପାଇଁ କି ଏଟାକୁ ଏତେ ନେଗେଟିଭଲି ଦେଖାଯାଏ କି ଯୋଉଠି ଜିନିଷ ନେଗେଟିଭ ଥାଏ, ସେଠି ଅପରଚୁନିଟି ବହୁତ ବଡ଼ ଥାଏ। ଆପଣ ଦେଖିବେ, ଯୋଉ ଜିନିଷ ନେଗେଟିଭିଟି ହାଇଏଷ୍ଟ, ଯୋଉଠି ଅନଅର୍ଗାନାଇଜଡ ଜିନିଷ ବହୁତ ଅଧିକ ଅଛି, ସେଠି ଆମ ଅପରଚୁନିଟି ଅଛି। ଏବେ ମନେକର garbage, dustbin, environment management is a କଚଡ଼ା thing today. ତ the largest business lies there. ତ ଏବେ ଲୋକମାନେ ବଡ଼ ବଡ଼ ବ୍ରାଣ୍ଡ, ରିଲାଏନ୍ସ ପ୍ଲାନ୍ କରୁଥିଲା ଗୋଟେ ବର୍ଗର ବ୍ରାଣ୍ଡ ଷ୍ଟାର୍ଟ କରିବା ପାଇଁ କି କିଣିବା ପାଇଁ, କାହିଁକି ନା ଇଣ୍ଡିଆନ୍ କନଜ୍ୟୁମର ସେଟାକୁ ଖାଉଛନ୍ତି। ତ ଯୋଉ ଜିନିଷରେ ଏଇଟା ଲୋକଙ୍କ ଉପରେ, ଅଣ୍ଟରପ୍ରିନର ଉପରେ, ସେ ତ ପଜିଟିଭଲି ନେବ, ନେଗେଟିଭଲି ନେବ। ମୋ ପାଇଁ ତ it was very positive.
ଆମେ ଯେତିକି ଶୁଣିଛୁ, ଆପଣ ବର୍ଗର ଖାଇବା ପାଇଁ କୁଆଡେ 15 କିଲୋମିଟର ଦୂର ଯାଉଥିଲେ। କେମିତି କଣ ସେ କାହାଣୀ ଟିକେ କହିବେ?
ସେଟା କ'ଣ ଥିଲା ଯେ ଇଲେକ୍ଟ୍ରୋନିକ୍ ସିଟିରେ ଜବ୍ କରୁଥିଲି, ଯୋଉଟା ଗୋଟେ ଏସଇଜେଡ୍ ଥିଲା, ସ୍ପେଶିଆଲ ଇକୋନୋମିକ୍ ଜୋନ୍। ତ ଏସଇଜେଡ୍ ଯେମିତି ଆମର ଏବେ ଭୁବନେଶ୍ୱର ଇନଫୋସିଟି 2 ଅଛି, ସେମିତି ଭୁବନେଶ୍ୱର 2, ଇନଫୋସିଟି 2 ହେଉଛି 15-20 କିଲୋମିଟର। ତ 2011ରେ ଇଲେକ୍ଟ୍ରୋନିକ୍ ସିଟି ଟିକେ ଆଉଟସ୍କର୍ଟରେ ଥିଲା। ତ ମେନ୍ ସିଟି ସେଣ୍ଟର ଥିଲା କୋରମଙ୍ଗଳା, ଇନ୍ଦିରାନଗର, ବ୍ରିଗେଡ ରୋଡ, ଏଗୁଡ଼ା ମେନ୍ ସିଟି ଥିଲା। ତ ଯେହେତୁ ଏଟା ଆଉଟସ୍କର୍ଟରେ ଥିଲା, ଏଠି କିଛି ବ୍ରାଣ୍ଡସ୍ ନଥିଲେ, ତ ସେଠି କେହି ବର୍ଗର ଉପରେ ଫୋକସ୍ କରୁନଥିଲେ। ତ ମୋତେ କୋରମଙ୍ଗଳା ଆସିବାକୁ ପଡ଼େ, ନହେଲେ ମେନ୍ ସିଟିକୁ ଯିବାକୁ ପଡ଼େ to try the real burgers. ଆଉ ମୁଁ କ'ଣ ପାଇଁ କହେ ରିଏଲ୍ ବର୍ଗର, କାହିଁକି ନା ବାଙ୍ଗାଲୋରରେ ଏନ୍ଆର୍ଆଇ ସେତେବେଳେ କିଛି ଥିଲେ, ଯେଉଁମାନେ ଆକ୍ଚୁଆଲ ବର୍ଗର୍ସ ୟୁଏସ୍ ସାନ୍ ଫ୍ରାନ୍ସିସ୍କୋରେ ଯାଇକି ଟ୍ରାଏ କରିଥିଲେ। ଆଣ୍ଡ ସେମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ଥିଲା କି ଆମେ ସେଠି ଖାଇଲୁ, ଏଠି ପାଉନୁ। ତ ସେମାନେ ଏଠି ଷ୍ଟାର୍ଟ କରିଥିଲେ। ଆଉ ତ ସେଠୁ ମୁଁ ଆଉ ଥରେ ଏକ୍ସଟେନସନ୍ ନେଇକି ମୁଁ ଷ୍ଟାର୍ଟ କରିଥିଲି।
ଆଚ୍ଛା, ବର୍ଗର ଖାଇଲେ, ତାପରେ ଚିନ୍ତା କଲେ କି ଏଇ ବିଜନେସ୍ ହିଁ କରିବେ। କିନ୍ତୁ ମେଟ୍ରୋ ସିଟିରେ ବର୍ଗର ବିଜନେସ୍ ଆରମ୍ଭ କରିବା ଆଉ ଭୁବନେଶ୍ୱରରେ, ଯେଉଁଠି ଲୋକ ଆଜି ବି ଟିକେ ଦହିବରା ଚାଟ୍କୁ ପସନ୍ଦ କରୁଛନ୍ତି, ସେଠି ବର୍ଗର ବିଜନେସ୍ ଆରମ୍ଭ କରିବା, କେମିତି ଥିଲା ସେ ସିଚୁଏସନ? ଆଉ ଆପଣଙ୍କୁ କଣ ତ ଗୋଟେ ଭାବିଥିବେ, ଚିନ୍ତା କରିଥିବେ ଏ ରିସ୍କ ନବା ପାଇଁ।
ନା, ସି, ମୋତେ ଗୋଟେ ଦୋକାନ ଚଲେଇବାର ଥିଲା। ମୋତେ ଗୋଟେ ଦୋକାନ ଚଲେଇବା ପାଇଁ ଦିନକୁ 30ଟାରୁ 40ଟା କଷ୍ଟମର ଆସିଗଲେ ମୋର ଛୋଟ ଠେଲା ଚାଲିଯିବ। ତ ମୁଁ ଏତେ ଭୁବନେଶ୍ୱର, ବାଙ୍ଗାଲୋର ବିଷୟରେ ଆଉ ଭାବିନଥିଲି। ମୁଁ ଏତେ ମେଟ୍ରୋ ଏଗୁଡ଼ା ସବୁ କିଛି ଭାବିନଥିଲି। ମୁଁ ଭାବିଲି ମୋର ଗୋଟିଏ ଦୋକାନ, ଯଦି ମୁଁ 30ଟା କଷ୍ଟମର ଆଣିପାରୁନି, ମୁଁ କି ବେପାର କରୁଛି? ତ ଏଟା ହେଉଛି ସେ ଯୋଉ ସେଲ୍ଫ କନଭିକ୍ସନ୍ ଗୋଟେ ଥାଏ। ତ ମୁଁ ମୋର ସେଲ୍ଫ କନଭିକ୍ସନରେ ମୁଁ ଭାବୁଥିଲି, ଯଦି ମୋତେ ଭଲ ଲାଗୁଛି ଆଉ ମୁଁ ବି ସେଇ 20,000 ଟଙ୍କା ଦରମା ପାଉଛି, ତ ମୋ ଭଳିଆ ଏଠି 10,000 ଲୋକ ଅଛନ୍ତି, 20,000 ଟଙ୍କା ଦରମା ପାଉଛନ୍ତି। ଆଉ ମୁଁ ଓଡ଼ିଶାରୁ ଯାଇଥିଲି, ତ ମୋତେ ଓଡ଼ିଶା ଖାଇବା ମିଳୁନଥିଲା ସେଠି। ତ ମୋତେ ସେ ଟେଷ୍ଟ ପ୍ୟାଲେଟ୍ ଆଡପ୍ଟ କରିବା ପାଇଁ ଟାଇମ୍ ଲାଗୁଥିଲା। ତ ମୋ ପାଇଁ କନ୍ନଡ଼ା ଖାଇବା, ଆନ୍ଧ୍ରା ଖାଇବା, ତେଲୁଗୁ, ତାମିଲ ଖାଇବା ଆଉ ବର୍ଗର ଖାଇବା ଏକା ହିଁ ଥିଲା, କାହିଁକିନା ମୁଁ ଅଲଗା ଜିନିଷ ହିଁ ଖାଉଥିଲି। ଆମର ଯେମିତି ଏଠି ଆମର ଚାଟ୍ର ଡେଫିନେସନ୍ ଯାହା, ସେଠି ପୁରା ଅଲଗା। ତ ମୋ ପାଇଁ ବର୍ଗର ଆଉ ଭାବି ଦିଅନ୍ତୁ ତାଙ୍କର ଉତ୍ତପମ ସବୁ ସେମ୍ ଥିଲା। ତ ମୋତେ ବର୍ଗର ଆଡ଼େ ଟିକେ ବେଶୀ ଇନକ୍ଲିନେସନ୍ ଆସିଲା।
ଯେଉଁମାନେ ଚିନ୍ତା କରନ୍ତି କିଛି ଫୁଡ ସର୍ଭିସ ଆରମ୍ଭ କରିବେ, ଅନେକ ଉଦ୍ୟୋଗୀ ଅଛନ୍ତି ପ୍ରଥମେ ଭାବନ୍ତି ପକେଟକୁ କେତେ ଆସିବ, ବ୍ୟବସାୟ ୱେରେ ତାକୁ ନିଅନ୍ତି। କିନ୍ତୁ କିଛି ଉଦ୍ୟୋଗୀ ଅଛନ୍ତି ଆପଣଙ୍କ ଭଳିଆ, ଯେଉଁମାନେ କଷ୍ଟମରଙ୍କ ପାଟିର ସ୍ୱାଦକୁ ବି ଦେଖନ୍ତି ଆଉ ପେଟ ଭରିବାକୁ ବି ଦୃଷ୍ଟିରେ ରଖନ୍ତି, ପକେଟକୁ ବି ଦେଖନ୍ତି। ତ ପ୍ରଥମେ କ'ଣ ଚିନ୍ତା କରିଥିଲେ? ଗୋଟେ ସ୍ୱାଦିଷ୍ଟ ଖାଦ୍ୟ ପହଞ୍ଚେଇବେ ଲୋକଙ୍କ ପାଖରେ ନା କେମିତି କ'ଣ ପକେଟକୁ ସୁହାଇଲା ଭଳିଆ କେମିତି ହେଇଥିବ?
ନାଇଁ, ମାନେ ମୋର ମନେ ଅଛି, ବୋଧେ 2016-17 ଯାଏଁ ମୁଁ ଟଙ୍କାଟେ କମେଇ ନଥିଲି। ତ 6-7 ବର୍ଷ। ତ ପ୍ରୋବ୍ଲେମ୍ କ'ଣ ହୁଏ ନା, ମୁଁ ଆଉଥରେ କହୁଛି, ଯୋଉ ଅଜ୍ଞତାଟା ଥାଏ କି ଯଦି ଆପଣଙ୍କର ଘରେ ବିଜନେସ୍ କରୁଛନ୍ତି, ନହେଲେ ଆପଣ କମର୍ସ କରୁଛନ୍ତି, ତ ଆପଣଙ୍କୁ ଏକ୍ସେଲ ସିଟ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଜଣାଥାଏ, ବାଲାନ୍ସ ସିଟ୍ ଜଣାଥାଏ।
ହୁଁ ହୁଁ
ତ ମୋ ପାଇଁ ପ୍ରଫିଟ୍ ଆଣ୍ଡ ଲସ୍ ଆଉ ବାଲାନ୍ସ ସିଟ୍ ସେକେଣ୍ଡରେ ଥିଲା। ଫାର୍ଷ୍ଟରେ ଥିଲା କନଜ୍ୟୁମର ବ୍ରାଣ୍ଡଟା ବନେଇବା। ତ ମୋ ପାଇଁ brand building was the most important activity ସେ ଟାଇମ୍ରେ। ସେ ଗୋଟେ ଅଣ୍ଟରପ୍ରିନର ଯେତେବେଳେ ନୂଆ ନୂଆ ଥାଏ, ଯଦି ସେ ତା ଟାଇମ୍ ବାଲାନ୍ସ ସିଟ୍ ବନେଇବା, ପ୍ରଫିଟ୍ ଲସ୍ ବନେଇବାରେ ଦେବ, ସେ ପ୍ରଡକ୍ଟ କେତେବେଳେ ବନେଇବ?
ଆଚ୍ଛା, ତାହେଲେ ମୋଟାମୋଟି ଭାବେ କେତେ ବର୍ଷ ଆପଣ ବିନା ପ୍ରଫିଟରେ ଚଲେଇଥିଲେ?
ହଁ, ମତେ କେମିତି ଥିଲା, ମାନେ ଏମିତି ହଉଥିଲା କି ଆରାଉଣ୍ଡ 6 ବର୍ଷ ଖଣ୍ଡେ ମୁଁ ବିନା ପ୍ରଫିଟ୍ରେ ଚଲେଇଛି। କାହିଁକି ନା ଗୋଟିଏ ମୋର ଯୋଉ KPI କହନ୍ତି, କି ପରଫର୍ମାନ୍ସ ଇଣ୍ଡିକେଟର, ମୋ ପାଇଁ କି ପରଫର୍ମାନ୍ସ ଇଣ୍ଡିକେଟର ପ୍ରଫିଟ୍ ନଥିଲା ସେତେବେଳେ। That was again ignorance. ମୋ ପାଇଁ କି ପରଫର୍ମାନ୍ସ ଇଣ୍ଡିକେଟର ଥିଲା କଷ୍ଟମର କେତେଥର ରିଟର୍ନ ଆସୁଛି। କାହିଁକିନା at the end of the day ଯଦି କଷ୍ଟମର ଡିମାଣ୍ଡ ଅଛି, ମୁଁ କାଲି ପ୍ରଫିଟ୍ କମେଇଦେବି। ଯଦି କଷ୍ଟମର ଡିମାଣ୍ଡ ନାହିଁ ଆଉ ମୁଁ ପ୍ରଫିଟ୍ ଉପରେ ବସୁଛି, profit is a derivative, right? ବେପାର କିଛି ହେଲେ ତ ଆପଣ ପ୍ରଫିଟ୍ କମେଇବେ। ଯଦି ବେପାର ହିଁ ହେଉନି ତ ପ୍ରଫିଟ୍ଟା କ'ଣ କମେଇବେ?
କମେଇବ।
ବାସ୍। ତ ମୋର ଅଜ୍ଞତା, ମୋର ଇଗ୍ନୋରାନ୍ସ, ଏଇଟା ମୋର ଲେସ୍ ମେ ବି ମୁଁ ଜବ୍ କରୁଥିଲି, ଏଟା କରୁଥିଲି, ତ ଲ୍ୟାକ୍ ଅଫ୍ ଟାଇମ୍ କି ମୁଁ କେବେ ଫୋକସ୍ କରିପାରୁନଥିଲି କି ବ୍ୟାକ୍ ଏଣ୍ଡରେ ଥେଫ୍ଟ କ'ଣ ହେଉଛି କି ଫୁଡ୍ କଷ୍ଟ କ'ଣ ଅଛି, କ'ଣ ହେଉଛି। ମୋର ଖାଲି I was very happy ଗୋଟେ ଫ୍ୟାକ୍ଟରେ କି କଷ୍ଟମର ଆସୁଛନ୍ତି ଆଣ୍ଡ ଦେ ଆର୍ ଲାଇକିଂ ଇଟ୍।
ଆଜ୍ଞା, ଆପଣ ଯେମିତି କହିଲେ କି 6 ବର୍ଷ ବିନା ପ୍ରଫିଟରେ ବି ଆପଣ କଣ୍ଟିନ୍ୟୁ ରଖିଲେ, ତ ସେମିତି ଯେଉଁମାନେ ଚାହାନ୍ତି ବିଜନେସ୍ ଆରମ୍ଭ କରିବା ପାଇଁ ବା ଫୁଡ ସର୍ଭିସରେ ଆସନ୍ତି, ଏଣ୍ଟ୍ରି ତ କରିଯାଆନ୍ତି କାରଣ ବ୍ୟାରିୟର ବହୁତ କମ୍ ଥାଏ, କିନ୍ତୁ ତାକୁ ଚଲେଇବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା କି କେବେ ଆମର ସେ ସିଚୁଏସନ୍ ଆସିବ, ଆମର ବି ଡେଭଲପ୍ ହବ ବିଜନେସରେ। ତ ଅନେକ ଅଛନ୍ତି ଯେଉଁମାନେ ବନ୍ଦ କରିଦିଅନ୍ତି ନିଜର ବିଜନେସକୁ, ସେମାନଙ୍କୁ କ'ଣ ଟିପ୍ସ ଦେବେ?
ନା, ମାନେ ଆପଣ ରାଇଟଲି କହିଲେ କି ବହୁତ ଲୋକଙ୍କୁ ଲାଗେ କି ଗୋଟେ ଚୁଲ୍ହା ଆଉ ଗୋଟେ ଗ୍ୟାସ୍ ହାଣ୍ଡି ଆଉ ଗୋଟେ ସେଫ୍ ଗୋଟେ ଆଣିଦେଲେ ବ୍ରାଣ୍ଡ ହେଇଯିବ। ତ ମୋ ହିସାବରେ ସେମିତି ବ୍ରାଣ୍ଡ ହୁଏନି। ସେମିତି ପ୍ରୋବାବଲି ଫୁଡ୍ F&B ସେଗମେଣ୍ଟରେ 92% ମୋର୍ଟାଲିଟି ରେଟ୍ ଅଛି ଫାର୍ଷ୍ଟ ଇୟରରେ। ମାନେ 100ଟା ରେଷ୍ଟୁରାଣ୍ଟରୁ 92ଟା ରେଷ୍ଟୁରାଣ୍ଟ ପ୍ରଥମ ବର୍ଷ ହିଁ ବନ୍ଦ ହୁଅନ୍ତି। And I am lucky to be in the space, କାହିଁକି ନା ଏଗେନ୍ ମୁଁ କହୁଛି, ଯୋଉଠି ନେଗେଟିଭିଟି ବେଶୀ ଥାଏ, ଅପରଚୁନିଟି ହାଇଏଷ୍ଟ ଥାଏ। ତ ଆଜି 24/7 ଇଣ୍ଡିଆରେ probably non Indian, non global brand ଭିତରେ we are the only brand who is thinking 24/7 burger. ମତେ ଲାଗୁନି ଆମ ଭଳିଆ 70ଟା କର୍ପୋରେଟ୍ ପିଲା ଦିନ ସାରା ବର୍ଗର ବର୍ଗର କେହି ଭାବୁନାହାନ୍ତି। କାହିଁକି ନା it looks very easy and fancy from outside, but ଭିତରେ it's a very deep business, ଯୋଉଥିରେ ସପ୍ଲାଏ ଚେନ୍, ପ୍ରଡକ୍ଟ, ଅପରେସନ୍ସ, ଆପଣମାନଙ୍କର ଯୋଉ ଷ୍ଟାଫ୍ ରହିବେ ତାଙ୍କର ଟ୍ରେନିଂ, ତ it's a tough business. ତ ଯୋଉମାନେ ଏ ବିଜନେସକୁ ଆସିବାକୁ ଚାହୁଁଛନ୍ତି just for the sake of earning or momentary pride କି ମୁଁ କିଛି ଷ୍ଟାର୍ଟ କରିଦେଲି, I think it's a big no. ଯଦି ତମେ ପ୍ରଡକ୍ଟରେ କନଭିନ୍ସଡ ନାହଁ ଆଉ ଯଦି ତମର ପେସେନ୍ସ ନାହିଁ, then I don't think you should ever think and waste your time and money.
ଆଜ୍ଞା, ମୁଁ ଆଉ ଥରେ ସେଇ କଥା କହୁଛି। ଆପଣ ଯେମିତି କହିଲେ ରାସ୍ତା କଡ଼ରେ ଗୋଟେ ଠେଲା ବିଜନେସ୍ ଆରମ୍ଭ କରିଥିଲେ, ଆମେ ବି ଦେଖୁଛୁ ରାସ୍ତାରେ ଯେତେବେଳେ ଯାଉଥିବୁ ଗୋଟେ ଜାଗାରେ ଗୋଟେ ଠେଲା ଲାଗିଥିବ, ତାର କିଛି ଦିନ ପରେ ପୁରା ବନ୍ଦ ହେଇଯାଉଛି। କିନ୍ତୁ ଆପଣ ଏ ସବୁକୁ କେମିତି ପାରି କରିକି ଗୋଟେ ଆଜି ସଫଳ ଉଦ୍ୟୋଗୀ ହୋଇଛନ୍ତି, ତାର କାହାଣୀ ତ କହିସାରିଲେଣି, କିନ୍ତୁ ବିଗିଜ୍ ବର୍ଗରର ଇଏ ସଫଳତା ପଛରେ, ଆପଣଙ୍କ ସଫଳତା ପଛରେ କଣ ଫ୍ୟାକ୍ଟର ରହିଛି?
ପଜିଟିଭିଟି। ମୁଁ କହିବି, ମାନେ ଯେତେ ଆପଣ ପଜିଟିଭ ହେଇପାରିବେ, ସେଲ୍ଫ ମୋଟିଭେଟେଡ୍ ହେଇପାରିବେ ଆଉ ଏକ୍ସପ୍ଲୋର କରିବେ। ଆମର ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମେ ଗୋଟେ ଷ୍ଟେଜ୍ ପରେ ନଲେଜ ନେବାଟା ବନ୍ଦ କରିଦେଉ। ତ ମୋ ହିସାବରେ ଏଭ୍ରି ସର୍ଟ ଅଫ୍ ନଲେଜ ଯୋଉଥିରେ ଆପଣଙ୍କର ପରସେପସନ୍ ସ୍କିଲ୍ ସେଟ୍ ବଢ଼ୁଛି, ତ ମୁଁ ସେଟା ବହୁତ କମ୍ ଲୋକଙ୍କ ପାଖରେ ଦେଖେ, ଯେଉଁଥିରେ ସେମାନେ ଇମ୍ପେସେନ୍ସ ଆଉ lack of futuristic knowledge creates the gap of problem.
ଆପଣ ଯେତେବେଳେ ଆରମ୍ଭ କଲେ ବିଜନେସ୍, ଆପଣଙ୍କ ଫ୍ୟାମିଲି ମେମ୍ବର ମାନଙ୍କର କେମିତି ସପୋର୍ଟ ଥିଲା, ନା ଏବେ ଯେତେବେଳେ ଆପଣ ଜଣେ ସଫଳ ଉଦ୍ୟୋଗୀ ହୋଇସାରିଛନ୍ତି ସେତେବେଳେ ସପୋର୍ଟ ମିଳୁଛି?
ନା, ସେମିତି ନାହିଁ। ମୋତେ ମୋର ମନେ ଅଛି, ମାନେ ବିଗେଷ୍ଟ ସପୋର୍ଟର ୱାଜ୍ ମାଇ ବୋଉ। ସିଏ ମେ ବି ସିଏ 1988-87ରେ ଗୋଟେ NGO କରିଥିଲେ। ତ ତାଙ୍କର ମାନେ ମୋତେ ଯେଉଁ ଆସିଛି ମୋର ବ୍ଲଡ୍ ଅଫ୍ ଡୁଇଙ୍ଗ ବିଜନେସ୍, ମୋତେ ଲାଗୁଛି ତାଙ୍କଠୁ ଆସିଛି। ତ ସିଏ ମୋ ପାଇଁ ଦୋକାନ ଘର ଖୋଜିଦେବା। ତ ସପୋର୍ଟ ହିସାବରେ ମାନେ ମୁଁ ବହୁତ ବ୍ଲେସ୍ଡ ଥିଲି କି ମୋତେ ବାପା, ବୋଉ, ଭାଇ, ମୋ wife, everyone has supported thoroughly and throughout. ତ ସେଟା ବି ଗୋଟେ ପଜିଟିଭ ବ୍ଲେସିଂ ଯୋଉଟା ଦରକାର ଲୋକମାନଙ୍କୁ। ନହେଲେ ୱିଦାଉଟ୍ ଫ୍ୟାମିଲି ସପୋର୍ଟ ବହୁତ ଟଫ୍ ହେଇଯାଏ ଜିନିଷ ବନେଇବା।
ତେବେ ତାଙ୍କୁ ଆପଣ ଫାଷ୍ଟ କେବେ ଟେଷ୍ଟ କରେଇଥିଲେ, ମନେ ଅଛି? ଆଉ ସେତେବେଳେ ତାଙ୍କର ରିଆକ୍ସନ କଣ ଥିଲା?
ହଁ, ମାନେ ମୋର ମନେ ଅଛି, ବାବାଙ୍କୁ ନେଇକି ମୁଁ ଯାଇଥିଲି 2012 ବେଳେ ଦେଖିବା ପାଇଁ। ତ ସେତେବେଳେ ସେଇ ଛୋଟ ଠେଲା ଭଳିଆ ଦୋକାନଟା ଥିଲା। ତ ମାନେ ମୁଁ ଯେହେତୁ ଜବ୍ କରୁଥିଲି ଆଉ ଏଟା ସାଇଡ଼ରେ କରୁଥିଲି, ତ ମୋର ଇମେଚୁରିଟି ଥିଲା କି କ'ଣ ଥିଲା, ବଟ୍ ମୋର ଏନର୍ଜି ଦେଖିକି ସେମାନେ ଖୁସି ହେଇଥିଲେ।
ଆଗାମୀ ସମୟରେ QSR industry ଉପରେ ଫୁଡ ଟେକ୍ର ପ୍ରଭାବ କଣ ରହିବ ଏବଂ ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ତ ମୋ ହିସାବରେ ଯୋଉ ଇଣ୍ଟିଗ୍ରେସନ୍ ଅଫ୍ ଫୁଡ୍ ଆଉ ଟେକ୍ନୋଲୋଜି, ଏ ଦୁଇଟା ଜିନିଷ ଇଣ୍ଟିଗ୍ରେଟ୍ ହେଇକି ଯିବ। ତ ଆଜିକାଲି କଷ୍ଟମରର ଫୁଲଫିଲମେଣ୍ଟ ପାର୍ଟଟା ଯୋଉଟା ଅଛି, ସେଇଟା ଉପରେ ଟେକ୍ନୋଲୋଜିର ବହୁତ ଇମ୍ପାକ୍ଟ ଅଛି। ଲେଟ୍ସ ସେ ଆମେମାନେ ଯେହେତୁ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ, QSR, ତ ଆମର ଓନ୍ଲି ଆଣ୍ଡ ଓନ୍ଲି ଏଜେଣ୍ଡା ଥାଏ କି ଆମେ କେତେ, time is very important for us, କେତେ ଜଲ୍ଦି ଆଉ କେତେ ବଡ଼ କରିପାରିବୁ। ଏଇ ଦୁଇଟା ଜିନିଷ ବହୁତ ବେଶୀ ଆମେ କାମ କରୁ। ଜଲ୍ଦି ମାନେ କେତେ ଜଲ୍ଦି କଷ୍ଟମରକୁ ତାର ପ୍ରଡକ୍ଟ ମିଳିପାରିବ, ଆଉ କେତେ ବଡ଼ ମାନେ କେତେଟା ଷ୍ଟୋରରୁ ସେ ଜିନିଷଟା ହେଇପାରିବ। ତ on the course of expansion, ଯେତେବେଳେ ଆମେ ମନେକର ଆଜି 150 ଅଛି, କାଲି 1500ଟା ଷ୍ଟୋର ହବ, ବ୍ୟାକ୍ ଏଣ୍ଡରେ, ଫ୍ରଣ୍ଟ ଏଣ୍ଡରେ, କଷ୍ଟମର ଏକ୍ସପିରିଏନ୍ସରେ I believe automation, I believe analytics, loyalty, customer acquisition, customer ordering kiosks, delivery, dispatchment, ଏଭ୍ରିଥିଙ୍ଗରେ ଟେକ୍ନୋଲୋଜିର ଇମ୍ପାକ୍ଟ ରହିବ। ସୋ ମୁଁ ଏଟା କହିବାକୁ ମାନେ I don't mind to say this, but ଆମେମାନେ ଫୁଡ୍ ଟେକ୍ ବ୍ରାଣ୍ଡ ହିଁ ଯେଉଁଥିରେ technology is a integral part of the F&B.
ଆଜ୍ଞା, ବିଗିଜ୍ ବର୍ଗରର ଆଗାମୀ ପ୍ଲାନିଂ କ'ଣ ଏବଂ IPO କରିବାକୁ ଚିନ୍ତା କରିଛନ୍ତି କି?
ସୋ ଏବେ ଯେହେତୁ ମାନେ ବହୁତ ହାଇପ୍ ହେଉଛି IPO ନେଇକି, ଆଉ India is at a right time କି ଆମେ IPO ଉପରେ ବହୁତ ଫୋକସ୍ ଆସୁଛି। ବଟ୍ I believe ମୁଁ ଏତେ ପେସେଣ୍ଟଲି ଜିନିଷ କରିଛି, ତ ମୁଁ 2 ବର୍ଷ ପରର କଥା ଭାବିକି ଏବେ ବେଶୀ କିଛି ବିଚଳିତ ହେବାକୁ ଟ୍ରାଏ କରୁନି। ହଁ, ତ ଏବେ ଆମେ ରଫଲି 130 କୋଟିର ରେଭିନ୍ୟୁ କରୁଛୁ। ମୋର ଇମିଡ଼ିଏଟ୍ ଟାର୍ଗେଟ୍ ଅଛି 500 କୋଟି କେମିତି ମୁଁ ରେଭିନ୍ୟୁ କରିବି। ତ ସେଟା ମୁଁ ଟାର୍ଗେଟ୍ ରଖିଛି 2028 ସୁଦ୍ଧା କି ମୋର କମ୍ପାନୀର ରେଭିନ୍ୟୁ 500 କୋଟି ହେବାର ଅଛି। 500 କୋଟି ହେବା ପରେ ଯଦି ମୋତେ ଫିନାନ୍ସିଆଲ ଆଡ଼ଭାଇଜର କହିବେ ତମେ IPO କର, ତାହେଲେ କରିବୁ। ଯଦି କହିବେ ନାହିଁ, ତମେ ନିଜେ ଚଲାଅ, ତାହେଲେ ନିଜେ ଚଲେଇବୁ। ତ ଏବେଠୁ କହିବା ମୋ ହିସାବରେ will be little tricky.
ଆପଣଙ୍କର ଓଡ଼ିଶାର ଘର କେଉଁଠି ଏବଂ ଓଡିଆ ପୁଅ ହିସାବରେ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ତ ମୋ ଗାଁ ହେଉଛି ଭଦ୍ରକର ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ଗାଁରେ। ତ ସେଇଠି ମୋ ଗାଁ। ଆଉ ମୋ ସ୍କୁଲିଂ ବ୍ରହ୍ମପୁର ଖଲିକୋଟ କଲେଜରୁ ହେଇଥିଲା +2, ତାପରେ ସିଲିକନ୍ କଲେଜ ଭୁବନେଶ୍ୱରରୁ। ଆଉ ମୋ ଫର୍ଷ୍ଟ ଜବ୍ ହେଉଛି ଇନଫୋସିସ୍। ତ ମୁଁ କହିବି କି ଏବେ ଓଡ଼ିଶାର ଯେଉଁ 2036ରେ 100 ବର୍ଷ ପୁରିବାର ଅଛି, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଯାଉ, ନହେଲେ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ହେଇଯାଉ, ତ ଓଡ଼ିଶା ଏମିତି ଗୋଟେ ଷ୍ଟେଜ୍ରେ ଅଛି, ଜିଓଗ୍ରାଫିକାଲି ହେଇଯାଉ, ନହେଲେ in terms of tenure of independence ହେଇଯାଉ, ନହେଲେ in terms of natural resources ହେଇଯାଉ କି 4.5 କୋଟି ଲୋକଙ୍କର ପପୁଲେସନ୍ ହେଇଯାଉ, ତ ଯେଉଁ ସବୁ ଚେକ୍ ପଏଣ୍ଟ ଥାଏ to be one large economy, ଯେମିତି ଆଜି ଗୁଜୁରାଟ ହେଇଯାଇଛି କି ତାମିଲନାଡ଼ୁ ହେଇଯାଇଛି, ସେମିତି I believe ଆଗକୁ ଯାଇକି ଆମମାନଙ୍କୁ ଆଉଟସୋର୍ସ ଲେବର ମେଣ୍ଟାଲିଟିରୁ ବାହାରିକି ସେଲ୍ଫ ବିଲ୍ଟ ଅର୍ଗାନାଇଜେସନ୍ ଆଉ ଉଦ୍ୟୋଗ ମେଣ୍ଟାଲିଟିର ଜିନିଷ କରିବାକୁ ପଡ଼ିବ। ଆମ ପାଖରେ କୋଷ୍ଟ ଲାଇନ୍ ଅଛି, ଆମ ପାଖରେ we are ମାନେ ଆମେ ମଧ୍ୟ ଭାଗରେ ଅଛୁ ଭାରତର କୋଉଠି ପହଞ୍ଚିବା ପାଇଁ ଆମ ପାଖରେ great amount of work force ଅଛି, ରିସୋର୍ସେସ୍ ଅଛି, ମାଉଣ୍ଟେନ୍ସ ଅଛି, ରିଭର ଅଛି, ୱାଟର ଅଛି। So with all these positive check points, ମୋ ହିସାବରେ ମେକ୍ ଇନ୍ ଇଣ୍ଡିଆରେ ମେକ୍ ଇନ୍ ଓଡ଼ିଶା ଆଉ brands for Odisha, I believe ୟା ଉପରେ ମୋର ବହୁତ ଫୋକସ୍ ଅଛି କି ଆଗକୁ ଯାଇକି ଆମେ ଓଡ଼ିଶାରୁ ବ୍ରାଣ୍ଡ ବନେଇବା। ଯେମିତି ଆଜି ଲୋକ ସିଙ୍ଗାପୁରକୁ ଗୋଟେ ଡିଫରେଣ୍ଟ ରେସ୍ପେକ୍ଟରେ ଦେଖନ୍ତି, ବିଜିଂକୁ ଗୋଟେ ଡିଫରେଣ୍ଟ ରେସ୍ପେକ୍ଟରେ ଦେଖନ୍ତି, ବାଙ୍ଗାଲୋର କହିଲେ IT city ଭାବନ୍ତି, ବମ୍ବେ କହିଲେ ଫିନାନ୍ସିଆଲ ସିଟି ଭାବନ୍ତି, ସେମିତି ଓଡ଼ିଶା should be the incubator city or state of the ମାନେ ହୋଲ୍ କଣ୍ଟ୍ରି। ତ 2036, I believe Odisha should be leading the whole category of socio economical entrepreneurship.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିକି ଏବଂ ଆମକୁ ଟାଇମ୍ ଦେଲେ। ଆଉ ବିଗିଜ୍ ବର୍ଗର ସମସ୍ତଙ୍କୁ ଆହୁରି ପସନ୍ଦ ଆସୁ, ଆପଣଙ୍କର ଆହୁରି ଫ୍ରାଞ୍ଚାଇଜ୍ ବହୁତ ବଢୁ, ଆମେ ଏଇଆ ହିଁ କାମନା କରିବୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ ପ୍ରଥମେ କହୁଥିଲି ନା କି ଯଦି ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦୃଢ଼ ମନୋବଳ, ଇଚ୍ଛାଶକ୍ତି, ପରିଶ୍ରମ ଦରକାର, ତା ସହିତ ଗୋଟେ ପଜିଟିଭ ଚିନ୍ତାଧାରା ବି ଦରକାର ଆଉ ଧୈର୍ଯ୍ୟ ତ ନିହାତି ଆବଶ୍ୟକ।
Thank you.
ଯେମିତି ଆପଣମାନେ ଶୁଣୁଥିଲେ, ବିଗିଜ୍ ବର୍ଗରର ଫାଉଣ୍ଡର ଯିଏ ଅଛନ୍ତି ବିରଜା ପ୍ରସାଦ କହୁଥିଲେ, 6 ବର୍ଷ ପର୍ଯ୍ୟନ୍ତ ବିନା ପ୍ରଫିଟରେ ବି ନିଜର ବିଜନେସକୁ କଣ୍ଟିନ୍ୟୁ ରଖିଥିଲେ ଆଉ ଆଜି ବୋଧ ହୁଏ ସେଥିପାଇଁ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ରହୁଛି, ନମସ୍କାର।